Welcome back to my channel Cook with Oliva. ଆଜି ଆମେ ନବରାତ୍ରି ସ୍ପେଶାଲ ବ୍ରେଡ଼ର ଗୋଟେ ସୁଇଟ୍ ଡିଶ୍ ରେସିପି ବନେଇବା ଶିଖିବା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ସାହି ଟୁକୁଡ଼ା କରିବା ପାଇଁ ମୁଁ ଏଠାରେ ନେଇଛି 6 ପିସ୍ ବ୍ରେଡ଼୍, ହାଫ୍ ଲିଟର କ୍ଷୀର, ହାଫ୍ କପ୍ ଚିନି, 3 ଚାମଚ ମିଲ୍କ ମେଡ଼୍। ଗାର୍ନିସିଂ ପାଇଁ ନେଇଛି ଅଳ୍ପ କିଛି ପେସ୍ତା ବାଦାମ, 2 ଚାମଚ ଘିଅ, 3ଟା ଇଲାଇଚିକୁ ମୁଁ ଏମିତି ଦରଛେଚା କରିକି ନେଇଯାଇଛି। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ବ୍ରେଡ଼କୁ କାଟି ନେବା। ଏମିତି କରି ସବୁତକ ବ୍ରେଡ଼କୁ କାଟି ନେଇଛି। ବର୍ତ୍ତମାନ ଏଇ କାଟିକି ରଖିଥିବା ବ୍ରେଡ଼କୁ ଆମେ ତେଲରେ ଛାଣି ନେବା। ଏଟିକୁ ଛାଣିବା ପାଇଁ ମୁଁ ତେଲ ଗରମ କରିବାକୁ ବସେଇଥିଲି। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ବ୍ରେଡ଼କୁ ଦେଇଦେବା ଛାଣିବା ପାଇଁ। ଏହି ବ୍ରେଡ଼କୁ ଆମେ ବ୍ରାଉନ୍ କଲର୍ କରିକି ଛାଣି ନେବା। ଦେଖନ୍ତୁ, ବ୍ରେଡ଼ର ଦୁଇ ପାଖ ଯାକ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଛାଣିକି ବାହାର କରିନେବା। ଦେଖନ୍ତୁ, ବ୍ରେଡ଼୍ ଆମର ଛାଣି ହେଇକି କେତେ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ରଖିଦେବା। ଏମିତି କରି ବାକି ଥିବା ବ୍ରେଡ଼୍ ଖଣ୍ଡକୁ ଆମେ ଛାଣି ନେବା। ବ୍ରେଡ଼୍ ସବୁ ମୁଁ ଛାଣି ନେଇସାରିଛି। ବର୍ତ୍ତମାନ ଆମେ ରେସିପି ପାଇଁ ରାବିଡ଼ି ପ୍ରସ୍ତୁତ କରିନେବା। ରାବିଡ଼ି ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ରେ ପ୍ରଥମେ ହାଫ୍ କପ୍ ଚିନିକୁ ନେଇଯିବା। ଏବେ ଏହାକୁ ଆମେ ଖଡ଼ିକାରେ ଚଲେଇ ନେବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଚିନି ତଲୁରିକି କେତେ ବଢ଼ିଆ କଲର୍ ଆସିଗଲାଣି। ବର୍ତ୍ତମାନ ଏଥିରେ ଆମେ ରଖିଥିବା କ୍ଷୀରକୁ ଆଡ଼୍ କରିବା। ବର୍ତ୍ତମାନ ଆମେ ଧୀରେ ଧୀରେ କରି କ୍ଷୀରକୁ ଢାଳି ନେବା ଆଉ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କ୍ଷୀରର ଆମର କେତେ ବଢ଼ିଆ କଲର୍ ଆସିଗଲା। ଏବେ ଏଥିରେ 2 ଚାମଚ ଗୁଆ ଘିଅକୁ ଆମେ ଆଡ଼୍ କରିନେବା। ସୁଇଟ୍ ଡିଶ୍ରେ ଗୁଆ ଘିଅକୁ ମିଶାଇଲେ ତା'ର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିଥାଏ ଆଉ ତା'ର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏହି କ୍ଷୀରକୁ ଫୁଟେଇକି ଆମେ ଅଧା କରିନେବା। ଦେଖନ୍ତୁ, କ୍ଷୀର ଫୁଟିକି ଆମର ଅଧା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଆଞ୍ଚରୁ ବାହାରକୁ ବାହାର କରିନେବା। ଏବେ ଏଥିରେ କୁଟିକି ରଖିଥିବା ଗୁଜୁରାତିକୁ ଆମେ ଆଡ଼୍ କରିନେବା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ରାବିଡ଼ି ସହିତ ଗୁଜୁରାତି ଗୁଣ୍ଡକୁ ଗୋଳେଇ ନେବା। ବର୍ତ୍ତମାନ ସାହି ଟୁକୁଡ଼ାକୁ ସର୍ଭ କରିବା ପାଇଁ ମୁଁ ଏମିତି କରି ସଜେଇ ନେଇଛି। ଏବେ ଆମେ ଏଥିରେ ବନେଇଥିବା ରାବିଡ଼ିକୁ ଦେଇଦେବା। ଏବେ ଆମେ ରଖିଥିବା 3 ଚାମଚ ମିଲ୍କ ମେଡ଼୍କୁ ଆଡ଼୍ କରିନେବା। ଏହାକୁ ଆମେ ଏମିତି ଡିଜାଇନ୍ କରିକି ଦେଇଦେବା। ଆଉ ତାପରେ କାଟିକି ରଖିଥିବା ପେସ୍ତା ବାଦାମକୁ ଗାର୍ନିସିଂ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସାହି ଟୁକୁଡ଼ା ରେସିପି। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓଟିକୁ ଆପଣ ଦେଖିବା ସହିତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।